ଏ ଭିଡ଼ିଓ କ୍ଲିପ୍ସରେ କ'ଣ ଦେଖିଲେ ଆପଣ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ ବିଜୁ ଜନତା ଦଳର କିଛି ନେତା ଛିଡ଼ା ହେଇଛନ୍ତି। ଏମାନଙ୍କୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦେଖାଉଛନ୍ତି ନିଜ ମୋବାଇଲ। ସେ ମୋବାଇଲରେ କ'ଣ ଅଛି? ନବୀନ ପଟ୍ଟନାୟକଙ୍କର ଭିଡ଼ିଓଟିଏ ଅଛି। ଏଥିରୁ କ'ଣ ସୂଚିତ ହେଉଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ମୋବାଇଲରେ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ରହିଛି। ୟାକୁ ଦେଖିଲା ପରେ ସାଧାରଣ ଭାବରେ ଆପଣଙ୍କ ମନକୁ ଏ ପ୍ରଶ୍ନ ଉଠିବ ନା ନାହିଁ ଯେ ବୋଧହୁଏ ଯାହା ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ପାଖକୁ କେହି ଯାଇପାରୁନାହାନ୍ତି, ତାଙ୍କ ବାବଦରେ ଯେଉଁ ଭିଡ଼ିଓ ଜାରି କରାଯାଇଛି, ନିଜ ମୋବାଇଲ ମାଧ୍ୟମରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏ ଭିଡ଼ିଓ ଉତ୍ତୋଳନ କରିନାହାନ୍ତି ତ? ତା ନ ହେଇଥିଲେ ସେ ଅନ୍ୟ ନେତାମାନଙ୍କୁ ଏ ଭିଡ଼ିଓ ନିଜ ମୋବାଇଲରୁ କାହିଁକି ଦେଖାଉଛନ୍ତି? ୟା ସହିତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ନବୀନ ପଟ୍ଟନାୟକଙ୍କର ଏଇ ଦୁଇଟି ଭିଡ଼ିଓ, ୟାକୁ କିଏ ସୁଟିଂ କରିଥାଇପାରେ? କାହା ନିର୍ଦ୍ଦେଶରେ ସୁଟିଂ ହେଇଥାଇପାରେ ଏବଂ କାହା ନିର୍ଦ୍ଦେଶରେ ୟାକୁ ବାହାରକୁ ଛଡ଼ାଯାଇଥାଇପାରେ? କାହା ମୋବାଇଲରେ ଏହା ସୁଟିଂ ହେଇଥିବା କଥା ବୁଝା ପଡ଼ୁଛି? ଏ ସବୁ ପ୍ରଶ୍ନର ଉତ୍ତର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ ଅଟକି ଯାଉଛି କି ନାହିଁ? କାରଣ ଛଡ଼ା ଯାଇଥିବା ଭିଡ଼ିଓ ଏବଂ ନିଜ ପାଖରେ ଥିବା ନେତାଙ୍କୁ ଯେଉଁ ଭିଡ଼ିଓଟି ପ୍ରଦର୍ଶିତ କରୁଛନ୍ତି, ୟାକୁ ଟିକେ ମିଶେଇକି ଦେଖିଲେ ଆପଣଙ୍କୁ ଏକଥା ଲାଗୁଛି କି ନାହିଁ ଯେ ନବୀନ ପଟ୍ଟନାୟକଙ୍କ ପାଖକୁ ବୋଧହୁଏ କେବଳ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯାଇପାରୁଛନ୍ତି, ଆଉ କେହି ଯାଇପାରୁନାହାନ୍ତି, ଆଉ ଯାହା କିଛି ତାଙ୍କ ବାବଦରେ ଭିଡ଼ିଓ ବାହାରକୁ ଛଡ଼ାଯାଉଛି ତାହା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ୟତୀତ ଆଉ କିଏ କରୁଥାଇପାରେ? ଏ ପ୍ରକାର କଥା ଚିନ୍ତା କରାଯାଇପାରେ କି?